ଫ୍ରେଣ୍ଡ ଦେଖ, ଆମେ ଵୁବୁର ଅଇକା ମେନ୍ ଷ୍ଟାଇଲଟା ମୁଁ ସବୁବେଳେ କରେ। ଦେଖ, ଇଏ ହେଲା ଵୁବୁର ମେନ୍ ଷ୍ଟାଇଲ। ର, ହାଲକେଇ ହାଲକେଇ ଯିବା, ହାଲକେଇ ହାଲକେଇକି ଯିବା। ହଁ।
କାଟୁଛି।
ଇଏ ଵୁବୁର ଷ୍ଟାଇଲ। ଆର ଗୋଟେ ଫଟୋ କ୍ଲିକ୍ କରିଦିଅ। କ'ଣ କରୁଥିଲ?
ତମ ପାଇଁ ସୋୟାବିନ୍ ବଡ଼ି କ'ଣ ଫ୍ରାଏ।
ହ୍ୟାଲୋ, ହାଇ।
ହେ।
अभी मजा आएगा ना भिड़ू।
Hey guys, welcome back my channel Kabita Sagar. ଆଜି ଆମର ରୋଷେଇବାସ ସବୁ ସରି ସାରିଲାଣି। ଆଙ୍କ ପାଇଁ ବି ସୋୟାବିନ୍ ବଡ଼ି ଯେଉଁ କ'ଣ କୁହନ୍ତି ତାଙ୍କର ଯେଉଁଟା ଖାଉଛନ୍ତି ଫ୍ରାଏ, ଏଇଠି ଭାଜି।
ସେମିତି କହିବ ଏଣି, କେମିତି କହିବ କହିଲ? ହଉ, hello friend.
Hello friend, hello friend.
ତାପରେ ଗୋଟେ କ'ଣ କୁହନ୍ତି, ମୁଁ ଖ୍ୟାଲ କରୁନି। ତମ ସୋୟାବଡ଼ି କଥା
ଇଏ ତମରି ପାଇଁ, ମୋର ସବୁ
ସେ କୁହ, ଆକୁ ସିନା ଆଗେ ତେଲରେ ପକେଇବା କଥା। ସେ ସବୁ ଭାଜି ହେଇଥାନ୍ତା, ତାପରେ ତାକୁ ପକେଇଥାନ୍ତ। ସେ କୋଉ ଆଡ଼ୁ ଆଗେ ଭାଜି ହବ?
ଓହୋ, ହଁ, ମୁଁ ତାକୁ ଏଇଠି ବେଲରେ ତେଲରେ
ତାକୁ ଭାଜିଛ ସୋୟାବଡ଼ି?
ନାଇଁ।
ସୋୟାବଡ଼ି ଭାଜିନ? ଏଇ ଓଲଟା କାମ ଗୁଡ଼ା ତମର ସବୁବେଳେ ହଉଛି ଆଉ।
ଓ ହଉ, ହଁ, ମୁଁ ସେଥିପାଇଁ ଭୁଲି ଯାଇଥିଲି ତମେ କେମିତି କ'ଣ କରନ୍ତି। ଏଇଠି ତାକୁ ଚଲେଇ ଦେଲେ ଭାଜି ହେଇଯିବ ନା, ତାପରେ ମସଲା ମସଲି ପକେଇବି।
ସୋ ଫ୍ରେଣ୍ଡ, ଦାଢ଼ି ସବୁ ବଡ଼ ବଡ଼ ହେଇଗଲାଣି। ଆଜି ଟିକେ ଦାଢ଼ି କାଟି ଫ୍ରେଶ୍ ହେଇଯିବା। ଆଜି ଅବଶ୍ୟ ଶନିବାର, ଦେଖିବା କ'ଣ ହେଉଛି।
अरे, कहना क्या चाहते हो?
କାଟିଲେ କାଟିଦେବା, ଆଉ କ'ଣ କରିବା। ସୋ ଫ୍ରେଣ୍ଡ, ସକାଳର କବିତା ମ୍ୟାଡ଼ାମ୍ ତାଙ୍କର ମ୍ୟାଗି ଖାଉଛନ୍ତି ସକାଳ ଟିଫିନ୍। ଆଉ ଭାତ ଟିକେ ବାଢ଼, ସୋୟାବଡ଼ି ଟିକେ ଦିଅ, ଖାଇଦେବା। ଆଉ ତମ ଚୁଟି କଟା ହବ, ବଡ଼ ବଡ଼ ହେଇଯାଇଛି ବାପା, କହିଦିଅ।
ହେଇ ଦେଖ, ମୋ ଚୁଟି ବଡ଼ ବଡ଼ ହେଇଗଲାଣି।
ବଡ଼ ହେଇଗଲାଣି, ତା ଚୁଟି ଟିକେ କାଟିକି ସାଇଜ୍ କରିଦେବା। ଓକେ, ପୁରା ପାଖକୁ ଆଣି ଦେଖ।
ତା ଚୁଟି କଟା ଆରମ୍ଭ ହେଲା। ତା କଟିଂଟା ବାପା ଯେଉଁ କଟନ୍ତି, ଏଇ କଟିଂଟା କାଟନ୍ତି, ଭଲ ଲାଗେ ମୋ ପୁଅର।
ସେ ଡିଜାଇନ କଟିଂଟା ବି ଦେଖେଇବା ନା ରେ?
ଦେଖେଇବା ନା, ହଁ।
କେମିତି ଡିଜାଇନ ପୁଅର ମୁଁ କାଟେ।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ଜାଣିଛନ୍ତି ଫ୍ରେଣ୍ଡ, କାଲି ମୁଁ ଲୁଗା ଶୁଖାଇବାକୁ ଆସିଥିଲି ଛାତ ଉପରକୁ। ଇଏ ହେଉଛି ଆମର ପେସ୍ତା ବାଦାମ ଗଛଟା ହେଲା। ପେସ୍ତା ବାଦାମ ଗଛ। ମୁଁ ଏଠିକି ଆସିଲା ବେଳକୁ ଏତେ ଶୁଆ ସବୁ ଆସିକି ଏଠି ବସିଛନ୍ତି, ମାନେ କ'ଣ କହିଲ, ମାନେ ଆକୁ ଏ ବାଦାମକୁ ଛିଣ୍ଡେଇ ଖାଉଛନ୍ତି। ରୁହ, ଦେଖାଉଛି ପେସ୍ତା ବାଦାମଟା। କେତେ ପେସ୍ତା ବାଦାମ, ମାନେ ଶୁଆ ଗୁଡ଼ା ଏତେ ସୁନ୍ଦର ହେଇଥାନ୍ତି। ତାକୁ ଅନେଇଲି, ଚୁଁ ଚାଁ କରି ଆବାଜ କରୁଥାନ୍ତି। ତାକୁ ଏଠି ଯେମିତି ଅନେଇଛି, ସାଙ୍ଗେ ସାଙ୍ଗେ ଫୁର କିନା ଉଡ଼ିଗଲେ। ବହୁତ ବଢ଼ିଆ ବି ଲାଗେ ଶୁଆକୁ ଦେଖିଲେ ମୋତେ କାହିଁକି। ଆଉ ତାକୁ ବହୁତ ବି ଅନାନ୍ତି ସବୁ ଶୁଆକୁ ନେବେ ବୋଲି। କିନ୍ତୁ ଆମେ ଗୋଟେ ଶୁଆ ରଖିଥିଲୁ ବହୁତ ଦିନ, ସେ ବର୍ଷେ ପାଖାପାଖି ସେ ରହିଲା, କଥା କହିବା ବି ଶିଖି ଯାଇଥିଲା।
ତ ଏଇ ଚ୍ୟାନେଲରେ ପୁରା ପ୍ରଥମ ଭିଡ଼ିଓ, ଇଏ ଚ୍ୟାନେଲ ଅଲଗା ଚ୍ୟାନେଲ।
ଅଲଗା ଚ୍ୟାନେଲ ଆମର ଥିଲା ନା।
ଅଲଗା ଚ୍ୟାନେଲ।
ବହୁତ ଶୁଆ ରଖିଥିଲୁ। ଏତେ ସିଏ ଆମର ସ୍ନେହ ହେଇଯାଇଥିଲା ଯେ ମାନେ କ'ଣ କହିଲ, ଯେମିତି ଏ ଡ୍ୟୁଟିରେ ଯେମିତି ସିଏ ଆସିବେ କମ୍ପାନୀରୁ, ସିଏ ଏତେ ସୁନ୍ଦର ଆଙ୍କୁ ନାଁ ଧରି ଡାକିବେ, ମୋତେ ଡାକିବ କେତେ ସୁନ୍ଦର। ଖାଇବା ଟାଇମ୍ ଯଦି ଆମେ ଖାଉଥିବୁ, ଯେମିତି ଦେଖି ନେବ, ଚୁଁ ଚୁଁ କରି ଆବାଜ କରିବା, ଡାକୁଥିବ। ଯେତେବେଳେ ସିଏ ମରିଗଲା ନା, ଏତେ ଦୁଃଖ ଲାଗିଲା। ମାନେ ମୁଁ କହିଲି ଆଉ ଏଇ ଜିନିଷ ଗୁଡ଼ା ଆମେ ଆଉ ରଖିବୁନି। ଜିନିଷ ଗୁଡ଼ା ରଖିକି କ'ଣ, ମାନେ କହିଲ, ଯେତେବେଳେ ମରିଯାଉଛନ୍ତି ଭାରି ଦୁଃଖଟା ଲାଗୁଛି ମାନେ।
ସେ ଜିନିଷଟାକୁ ଭାବିଲା ବେଳକୁ।
ଲୁଜ୍ କରିବି ବେଗଟା। ଏପଟେ ଦେଖ, ଏପଟ। ହଁ, ହେଇଯା। ଫ୍ରେଣ୍ଡ, ବୁବୁର ଆମେ ଆଇବ୍ରୋ ସାଇଜ୍ କରିବା ର।
I got broads in Atlanta, just to lean the family. Credit cards and the scammers, hitting the licks in the van. Legacies.
ହଲା ନା ବାପା।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଫ୍ରେଣ୍ଡ, ଦେଖ, ଆମେ ବୁବୁର ଏଇକା ମେନ୍ ଷ୍ଟାଇଲଟା ମୁଁ ସବୁବେଳେ କରେ। ଦେଖ, ଇଏ ହେଲା ବୁବୁର ମେନ୍ ଷ୍ଟାଇଲ୍। ସୋ ଫ୍ରେଣ୍ଡ, ବୁବୁର ଦେଖ, ଦୁଇପଟ ତାର ଡିଜାଇନ୍ ହେଇଗଲା। ଚୁଟି କାଟିଦେଲି ମୁଁ, ଇଏ ପଟେ ଡିଜାଇନ୍ ଆଉ ତାର ଏପଟେ ଡିଜାଇନ୍। ଆଉ ଫ୍ରେଣ୍ଡ, ଦେଖ, ଏଇ ଯେଉଁ ପିସ୍ତା ବାଦାମ ଗଛ ଦେଖୁଛ? ମୁଁ ଆପଣଙ୍କୁ ଦେଖେଇବି। ଆମର ଏ ଗଛରେ ମାନେ ଏତେ ଶୁଆ ସବୁ ଆସି ବସୁଛନ୍ତି, ଏ ବିଶ୍ୱାସ କର। ଆଜି ପିସ୍ତା ବାଦାମ ସବୁ ହେଇଛି, ଦେଖିପାରୁଥିବେ। ଦେଖ, ଏସବୁ ପିସ୍ତା ବାଦାମ ଏଠି ଗୁଡ଼ା ଶୁଖି ଯାଇଛି। ଦେଖ, କେତେ ଗଛରେ ପିସ୍ତା ବାଦାମ ସବୁ ହେଇଛି। ସେ ଦୂରରୁ ନେଇକି ଟିକେ ଦେଖେଇ ଦିଅ ଯେ ଶୁଆ ଆସି ଏତେ ଖାଉଛନ୍ତି। କୋଉଦିନ ଶୁଆ ଗୁଡ଼ା ଧରିବା ଆଉ। ଯା ଏଇ, ଯା, ପୁଅକୁ ନେଇ ତଳକୁ। ସୋ ଫ୍ରେଣ୍ଡ, ମୋର ଦାଢ଼ି କଟା ସରିଗଲା, ଗାଧୁଆ ପାଧୁଆ ସରିଗଲା, ଭାତ ଅଲରେଡ଼ି ବଢ଼ା ହେଇଗଲାଣି। ଏଠି ଵୁବୁ ବସିଯାଇଛି। ଆମେ ଏବେ ଦ୍ୱିପହର ଖାଇଦେବୁ। ଆଜି ଖାଇବାରେ କ'ଣ ଅଛି? କାକୁଡ଼ି ଅଛି, ସେଉ ଅଛି, ଭଜା ଅଛି, ସୋୟା ବଢ଼ି ଭଜା ସବୁ ଅଛି, ଆଳୁ ବାଇଗଣ ସୋୟା ତରକାରୀ ଅଛି। ତ ବାବୁ, ଦାଢ଼ି କାଟିଲା ପରେ ମୁଁ କେମିତି ଦେଖାଯାଉଛି, ମୋତେ ନିହାତି ଟିକେ କମେଣ୍ଟ କରି କହିବେ। ଓକେ, ଆଉ ଖାଇସାରେ, ଖାଇଲା ପରେ ପୁଣି କ'ଣ ଦେଖିବା, କଥା ହେବା। ଆଉ ମୋବାଇଲଟାକୁ ଜମା ଛାଡ଼ୁନାହିଁ, ଖାଇବା ଉପରେ ବସିଲାଣି ବରଂ ମୋବାଇଲ ଛାଡ଼ୁନାହିଁ।
ଚାଲ, ଠିକ ଅଛି, ସେଠି ଚାଲ।
ସୋ ଫ୍ରେଣ୍ଡ, ସନ୍ଧ୍ୟା ଦିଆ ହେଇଗଲା ଆମର, ଠାକୁର ପୂଜା ସରିଲା। ଆଗରୁ ବାବା, ନିଦ ଜୋର ହେଲାଣି ତମକୁ?
ସିମେଇ ଖୁଆଇଦିଏ, ସେ ଶୋଇପଡ଼ିବ।
ହଁ।
ସିମେଇ ଟିକେ ଖୁଆଇଦିଏ, ସେ ଶୋଇପଡ଼ିବ।
କ'ଣ ଖାଉଛି?
ସିମେଇ।
ସିମେଇ କେତେବେଳେ କଲ?
ଅବିଆ କଲି, ତମେ ତ ଥିଲ ସେଠି କଲି।
ସିମେଇ ଖାଇ ନାଚିବୁ ନା ଶୋଇପଡ଼ିବୁ?
ନାଇଁ, ସେ ଦିନ ଯାକ ଶୋଇନାହିଁ, ସେ ଯିବ।
କ'ଣ କରିବ ବାବା, ଶୋଇପଡ଼ିବ? ଆଁ, ମୋ ପୁଅର ଡିଜାଇନ କଟା କଟା ହେଇଛି ଅଲଗା ଯାକେ।
ଆଖିରେ ନିଦ।
ସୋ ଫ୍ରେଣ୍ଡ, ଆମର କବିତା ଏକା ଅଟା ଚକଟା ଚଲେଇଛନ୍ତି ତାଙ୍କର। ଆଉ ଆଜି ଟିକେ ଅଟା ହବ, ରୁଟି ସିମେଇ ଖିଆ ହବ। ସୋ ଫ୍ରେଣ୍ଡ, ଦେଖ, ଵୁବୁ ତ ଖାଇକି ଶୋଇପଡ଼ିଲା। ଦେଖୁଛ, ତାର ସିମେଇ ଖାଇକି ସେ ଶୋଇଛି। ଆଉ ଏପଟେ ଆମର ବର୍ତ୍ତମାନ ଦେଖ, ଟିକେ ପରଟା, ଵୁବୁ ସିମେଇ ଖାଇଥିଲା, ଆଉ ସୋୟା ଆଳୁ ଝୁଡ଼ୁଙ୍ଗ ତରକାରୀ। କଣ ଖାଇବନି?
ହୁଁ, ଖାଇବି।
ଆସୁନ।
ଯାଉ।
ମସ୍ତ ଖାଇବା ଆଜି ଆମର। ବର୍ଷା ବି ଟିକେ ଜୋର ହେଇଗଲା, ସେ ସବୁ ପରଟା ଖାଇବାକୁ ଇଚ୍ଛା ହେଲା।
Hold me close till I get up. Time is barely on our side.